ବାରବାଟି ଗ୍ରାମ ପଞ୍ଚାୟତରେ ବିଜୟ ଲାଭ କରିଛି ବିଜେଡି। ତ୍ରିସ୍ତରୀୟ ନିର୍ବାଚନର ଶେଷ ଫଳାଫଳରେ ବିଜେଡି କଲା ବିଜୟ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟି ଗ୍ରାମ ପଞ୍ଚାୟତରେ ବିଜୟ ଲାଭ କରିଛି ବିଜେଡି। ସରପଞ୍ଚ ପ୍ରାର୍ଥିନୀ ଆୟୁଷ୍ମତୀ ଦାସ 243 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି ଓ ସମିତି ସଭ୍ୟ ପ୍ରାର୍ଥିନୀ ସୌଦାମିନୀ ସ୍ୱାଇଁ 843 ବିଜେଡିରେ ବାଜିମାତ କରି ବିଜୟ ଲାଭ କରିଛନ୍ତି। ଆସନ୍ତା 5 ବର୍ଷ ସାଧାରଣ ଲୋକଙ୍କ ପାଇଁ ପାନୀୟ ଜଳ, ରାସନ କାର୍ଡ ଓ ବିଜୁ ପକ୍କା ଘର ଏସବୁ ଯୋଜନା ଲୋକଙ୍କୁ ଯୋଗାଇ ଦେଇ ଗ୍ରାମବାସୀଙ୍କ ମନ ଓ ହୃଦୟରେ ମନ କିଣିନେବେ ବୋଲି କହିଛନ୍ତି ପ୍ରାର୍ଥିନୀମାନେ।
ପରିଚୟ ଦେଲେ ଆଜ୍ଞା।
ନମସ୍କାର, ମୁଁ ସୌଦାମିନୀ ସ୍ୱାଇଁ, ବାରବାଟି ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ମୋତେ ଗଢ଼ିଛନ୍ତି।
ଆଜି ଯେଉଁଭଳି ଭାବେ ଆପଣ ୱିନ୍ କରିଛନ୍ତି, ତ ସେଥିନେଇ କେତେ ଖୁସି ଅଛନ୍ତି, ମନ ଭିତରେ କେତେ ତତ୍ପରତା ଅଛି?
ସେଥିପାଇଁ ତ ମୁଁ ବହୁତ ଖୁସି ଅଛି, ସେ କଥା କହିଲେ ବି ସରିବନି। ମୋର ବାରବାଟି ପଞ୍ଚାୟତ, ମୋ ପରିବାର ମୋତେ ଯେତିକି ଉତ୍ସାହିତ କରିଛନ୍ତି, ତାଙ୍କ ପାଖରେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଯେଉଁ 5 ବର୍ଷ ଆଗକୁ ଅଛି, ସେ 5 ବର୍ଷ ଭିତରେ ସାଧାରଣ ଲୋକଙ୍କ ପାଇଁ ଆପଣ କେଉଁଭଳି ଭାବେ କାମ କରିବେ ଆଉ ସାଧାରଣ ଲୋକଙ୍କର ମନ କେମିତି ଜିଣିବେ ଆପଣ?
ଯେତିକି ମୁଁ ନିଜ ମନ ଭିତରେ ଯେତିକି ରଖିଛି ସାହାଯ୍ୟ କରିବା ପାଇଁ, ମୁଁ ମୋ ଚେଷ୍ଟା ନିଶ୍ଚିତ କରିବି। ସେତିକି ମୋ ଉପରେ ବାରବାଟି ପଞ୍ଚାୟତ ଆଶା ବିଶ୍ୱାସ ରଖନ୍ତୁ।
ଧନ୍ୟବାଦ। ପରିଚୟ ଦେଲେ ଆଜ୍ଞା।
ନମସ୍କାର, ମୁଁ ଆୟୁଷ୍ମତୀ ଦାସ। ଆଉ ଏଥର ବାରବାଟି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ମୋତେ ବାଛିଛନ୍ତି ଆଉ ମୁଁ ସେଥିପାଇଁ ବହୁତ ଖୁସି ଆଉ ବହୁତ ବହୁତ ଧନ୍ୟବାଦ ଦେଉଛି ଆମ ଗ୍ରାମବାସୀକୁ।
ଆସନ୍ତା ଯେଉଁ 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଦାୟିତ୍ୱ ଦିଆଗଲା, ସେ 5 ବର୍ଷ ଭିତରେ ସାଧାରଣ ଜନତାଙ୍କ ପାଇଁ କ'ଣ କରିବେ ଆପଣ? କୋଉଭଳି ଭାବେ କାମ କରିବେ, ସେମାନଙ୍କ ମନ କୋଉଭଳି ଭାବେ କିଣିବେ ଆପଣ?
ବହୁତ କଥା କହିବା କଥା ନୁହେଁ, କିନ୍ତୁ ବହୁତ କଥା କହିବିନି, ଅଳ୍ପ କହି ମୁଁ ଚେଷ୍ଟା କରିବି ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ।
ଠିକ୍ ଅଛି, ଧନ୍ୟବାଦ। ପରିଚୟ ଦେଲେ ଆଜ୍ଞା।
ମୁଁ ନିହାର ରଞ୍ଜନ ଦାସ, ଆମର ବାରବାଟି ପଞ୍ଚାୟତର ସରପଞ୍ଚ ପ୍ରତିନିଧି।
ତ ବର୍ତ୍ତମାନ ଯେଉଁଭଳି ଭାବେ ଆପଣ ୱିନ୍ କଲେ, ତ ସେଥିନେଇ କେତେ ମନରେ ଖୁସି ଅଛି?
ଖୁସି ତ ନିଶ୍ଚିତ। ଆମ ବାରବାଟି ପଞ୍ଚାୟତର ସମସ୍ତଙ୍କର ଉତ୍ସାହ ଆଉ ମୋର ଯେଉଁ ଲୋକମାନଙ୍କ ପାଖରେ ନିବେଦନ ଥିଲା, ସମସ୍ତେ ବହୁ ପରିମାଣରେ ଭୋଟ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଆଗାମୀ ଯେଉଁ 5 ବର୍ଷ ଆପଣଙ୍କୁ ନିର୍ବାଚିତ କରାଗଲା, ତ ସେଥିନେଇ ଆପଣ ସାଧାରଣ ଲୋକଙ୍କୁ କେଉଁଭଳି ଭାବେ କାମ କରିବେ ଆଉ କେମିତି ସେମାନଙ୍କର ମନ ଜିତିବେ ଆଉ ଆଶା ବିଶ୍ୱାସ ଆସ୍ଥା ରହିବ, କେଉଁଭଳି ଭାବେ କାମ କରିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ଯୋଜନାମାନ ଅଛି, ଆମ ବିଧାୟକ ଯିଏ ଅଛନ୍ତି ପ୍ରଣବ ବଳବନ୍ତ ରାୟ, ତାଙ୍କର କାର୍ଯ୍ୟଧାରା କାର୍ଯ୍ୟଶୈଳୀକି ନେଇ ମୁଁ ପ୍ରତ୍ୟେକ ଘରେ ଘରେ ପହଞ୍ଚି ସମସ୍ତଙ୍କ ସୁଖ ଦୁଃଖରେ ଭାଗିବା ପାଇଁ ଚେଷ୍ଟା କରିବି।
ଆପଣ ପରିଚୟ ଦେଲେ ଆଜ୍ଞା।
ନମସ୍କାର, ମାୟାଧର ସ୍ୱାଇଁ, ବାରବାଟି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ। ମୋ ମିସେସ୍, ମୁଁ ବାରବାଟି ପଞ୍ଚାୟତବାସୀଙ୍କୁ ଏତିକି ନିବେଦନ କରିବି, ଆମକୁ ଯେଉଁ ଆଶା ବିଶ୍ୱାସରେ ଆମକୁ ପଞ୍ଚାୟତରେ ନିର୍ବାଚନ କରିଛନ୍ତି, ବିଧାୟକଙ୍କର ସମ୍ମାନ ଏଠି ଯେଉଁ ଟେକ ରଖିଛନ୍ତି, ଆମେ ଏଇ 5 ବର୍ଷ ଆପଣଙ୍କମାନଙ୍କ ସେବା କେମିତି ସବୁବେଳେ ରଖିବୁ ଆଉ ସବୁବେଳେ ଆପଣଙ୍କ ସହିତ ରହିବୁ, ଏହା ହିଁ ମୋର କାମନା।
ଇଲେକ୍ସନରେ ଜିତିବା ପାଇଁ ଆପଣ କେତେ କଷ୍ଟ କରିବାକୁ ପଡ଼ିଛି?
କଷ୍ଟ ଏଠି କିଛି ନା କିଛି ବି କରିବାକୁ ପଡ଼େ। ସମସ୍ତଙ୍କ ବିଭିନ୍ନ ଘର ଘର ପ୍ରାର୍ଥୀ ଅଛନ୍ତି, ବିଭିନ୍ନ ପ୍ରାର୍ଥୀ ରେସ୍ ଦୌଡ଼ରେ ଥାଆନ୍ତି। ଆମେ ବି ବିଧାୟକଙ୍କ ପ୍ରାର୍ଥୀ, ବିଧାୟକଙ୍କ ପ୍ରାର୍ଥୀ ଯେହେତୁ ଆମକୁ ଲୋକ ସେ ଭରସା ବିଶ୍ୱାସ ରଖିଛନ୍ତି, ଆମେ ଲୋକମାନଙ୍କ ପାଖରେ ଅଛୁ, ଲୋକମାନଙ୍କ ଆମ ପାଖରେ ଅଛନ୍ତି।
କେତେ ଭୋଟ ଆଗରେ ଆପଣ ଜିତିଲେ?
856 ଖଣ୍ଡ ଭୋଟ ଆଗରେ ଜିତିଛୁ।
ରସୁଲପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।